ଭୁବନେଶ୍ୱର ମେଟ୍ରୋ ପାଇଁ ପଡ଼ିଲା ଭିତ୍ତି। ବାରଙ୍ଗ ରତାଗଡ଼ରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କଟକ, ଖୋର୍ଦ୍ଧା, ପୁରୀକୁ ସଂଯୋଗ କରିବ ମେଟ୍ରୋ ଟ୍ରେନ୍। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ନବୀନଙ୍କ ଆହ୍ୱାନ। ଦାମ ରାଉତଙ୍କ ଉପରୁ ଉଠିଲା ବହିଷ୍କାର ଆଦେଶ। ବହିଷ୍କାର ଆଦେଶ ହଟାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2018ରେ ବିଜେଡିରୁ ହୋଇଥିଲେ ବହିଷ୍କୃତ। ବିଜେପିରେ ଯୋଗଦେଇ ଲଢ଼ିଥିଲେ ନିର୍ବାଚନ। ସେପଟେ ପ୍ରେସମିଟ୍ରେ ଭାବବିହ୍ୱଳ ହେଲେ ପୁଅ। ସମ୍ବଲପୁର ନିର୍ବାଚନ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଗିଡ଼ିଆ କ୍ରିକେଟ କପ୍ ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ପରୋକ୍ଷରେ ଦେଲେ ସଂକେତ। କହିଲେ, ଦଳକୁ ଦେଇଛି ମତାମତ, ଶେଷ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ନୂଆବର୍ଷରୁ ଇସ୍ରୋର ନୂଆ ଅଭିଯାନ। ଲଞ୍ଚ ହେଲା ପ୍ରଥମ ଏକ୍ସରେ ପୋଲାରିମିଟର ସାଟେଲାଇଟ୍ ବା ଏକ୍ସପୋସାଟ୍। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ବ୍ଲାକ୍ ହୋଲ୍, ନ୍ୟୁଟ୍ରନ୍ ଷ୍ଟାର, ସକ୍ରିୟ ଗ୍ୟାଲେକ୍ସି, ନ୍ୟୁକ୍ଲିୟସସ୍, ସୁପରନୋଭା ବିସ୍ଫୋରଣ ଭଳି ରହସ୍ୟର ହେବ ଉନ୍ମୋଚନ। ମହାପ୍ରଭୁଙ୍କ ଦର୍ଶନ ସହିତ ଆରମ୍ଭ ହେଲା ନୂଆବର୍ଷ 2024। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ରାତି 1ଟାରୁ ଦ୍ୱାରଫିଟା ହୋଇ ଚାଲିଛି ଦର୍ଶନ। ଭୁବନେଶ୍ୱର ଲିଙ୍ଗରାଜ ସହିତ କେନ୍ଦୁଝରର ମା ଘଟଗାଁ ତାରିଣୀ, ଜଗତସିଂହପୁରର ମା ଶାରଳା, ସମ୍ବଲପୁରର ସମଲେଇଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ପରିବାରର ଶୁଭ ମନାସି ଜାଳିଲେ ଦୀପ। ନୂଆବର୍ଷରୁ ନୂଆ ନିୟମ। ଶ୍ରୀମନ୍ଦିରରେ ପ୍ଲାଷ୍ଟିକ, ପଲିଥିନ୍, ପାନ, ଗୁଟକା ସମ୍ପୂର୍ଣ୍ଣ ନିଷେଧ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବାକୁ ଅନୁରୋଧ। ଭକ୍ତଙ୍କ ଲାଗି ଏସି ଟନେଲର ଦର୍ଶନ। ସେପଟେ ଲିଙ୍ଗରାଜଙ୍କ ମନ୍ଦିରରେ ଓମ୍ଫେଡ୍ ଘିଅରେ ରନ୍ଧା ହେବ କୋଠ ଭୋଗ। ପାନ, ଗୁଟକା ସେବନକାରୀଙ୍କୁ ପ୍ରବେଶ ନିଷିଦ୍ଧ। ପଲିଥିନ୍ ଓ ପ୍ଲାଷ୍ଟିକ ବାରଣ। ନୂଆବର୍ଷରେ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କଲେ ଅଷ୍ଟ୍ରେଲିଆ ବ୍ୟାଟର ଡେଭିଡ୍ ୱାର୍ଣ୍ଣର। ବୁଧବାର ସିଡନୀରେ ଖେଳିବେ କ୍ୟାରିୟରର ଶେଷ ଟେଷ୍ଟ। 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ଉପଲବ୍ଧ ଥିବା କହିଲେ ୱାର୍ଣ୍ଣର। 2015ରୁ 2019 ବିଶ୍ୱକପ୍ ବିଜୟରେ ଥିଲେ ସଦସ୍ୟ।